ରାଜ୍ୟସଭା ଚତୁର୍ଥ ଆସନ ନେବାକୁ ସବୁ ଦଳର କସରତ ଜୋରଦାର। ଗତକାଲି ବିଜେପି ରାଜ୍ୟ କାର୍ଯ୍ୟାଳୟରେ ଗୃହମନ୍ତ୍ରୀ ଅମିତ ଶାହା ଏନେଇ ସବୁ ବିଧାୟକଙ୍କ ସହ ମାନସ ମନ୍ଥନ କରିଛନ୍ତି। ଦଳ କିପରି ଚତୁର୍ଥ ଆସନ ହାତେଇବ ସେ ନେଇ ରଣନୀତି ଚୂଡ଼ାନ୍ତ ହୋଇଛି। ଏପଟେ ମିଳିତ ପ୍ରାର୍ଥୀ ଦତ୍ତେଶ୍ୱର ହୋତା ଆଜି ଦିଲ୍ଲୀ ଯାଇ ଏଆଇସିସି ସଭାପତି ମଲ୍ଲୀକାର୍ଜୁନ ଖଡଗେଙ୍କୁ ଭେଟି ସମର୍ଥନ ମାଗିଛନ୍ତି। ବିଜେଡି କହିଛି, ସଂଖ୍ୟା ନଥାଇ ବିଜେପି ଜିତିବାକୁ ପ୍ରୟାସ କରିବା ଏକ ସୁସ୍ଥ ପରମ୍ପରା ନୁହଁ।
ରାଜ୍ୟସଭାର ଚତୁର୍ଥ ଆସନ ପାଖରେ ଲଟକିଛି କଣ୍ଟା। ଦୁଇ ପକ୍ଷରୁ ବିଭିନ୍ନ ନେତାଙ୍କ ସହ ଘନ ଘନ ଭେଟଘାଟ ସହ ରୁଦ୍ଧଦ୍ୱାର ବୈଠକ କରିବାରେ ଲାଗିପଡ଼ିଛନ୍ତି। ଅମିତ ଶାହଙ୍କର ମାନସ ମନ୍ଥନ ପରେ ଏବେ ଜୋସ୍ରେ ବିଜେପି। ସେପଟେ ଭୁବନେଶ୍ୱରରୁ ଦିଲ୍ଲୀ ପର୍ଯ୍ୟନ୍ତ ସମର୍ଥନ ଯୋଗାଡ଼ରେ ଲାଗିଛନ୍ତି କଂଗ୍ରେସ ବିଜେଡିର ମିଳିତ ପ୍ରାର୍ଥୀ ଦତ୍ତେଶ୍ୱର ହୋତା। ବିଜେପି, ବିଜେଡି ଓ କଂଗ୍ରେସ ପାଇଁ ଏହା ଏବେ ସମ୍ମାନର ପ୍ରଶ୍ନ ହୋଇଥିବାରୁ ଉଭୟ ପକ୍ଷ ଶକ୍ତି ପ୍ରଦର୍ଶନ ପାଇଁ ଅଣ୍ଟା ଭିଡୁଛନ୍ତି। ଗତକାଲି ବିଜେପି ପାର୍ଟି ଅଫିସରେ ଗୃହମନ୍ତ୍ରୀ ଅମିତ ଶାହା ଚତୁର୍ଥ ଆସନ ଦଖଲ ପାଇଁ ଅଙ୍କ କଷିବା ସହିତ ବିଜୟ ମନ୍ତ୍ର ଦେଇଛନ୍ତି ରାଜ୍ୟ ବିଜେପି ଟିମ୍କୁ। ବିଜେପି ସମର୍ଥିତ ସ୍ୱାଧୀନ ପ୍ରାର୍ଥୀ ଦିଲ୍ଲୀପ ରାୟଙ୍କୁ ଜିତାଇବା ଲାଗି ଆବଶ୍ୟକ ପଡୁଥିବା ସଂଖ୍ୟା ଯୋଗାଡ଼ ପାଇଁ ଚୂଡ଼ାନ୍ତ ଖସଡ଼ା ପ୍ରସ୍ତୁତ ହୋଇଥିବାର ଜଣାପଡ଼ିଛି। ବିଜେପି ନେତାଙ୍କର ଦୃଢ଼ୋକ୍ତି, ତିନିଟି ଆସନ ବିଜେପି ଖାତାକୁ ହିଁ ଯିବ, ଏଥିରେ କୌଣସି ଦ୍ୱନ୍ଦ୍ୱ ନାହିଁ। କାରଣ ବିଜେଡିରେ ଥିବା ବିଜୁ ପ୍ରେମୀ ଦିଲ୍ଲୀପଙ୍କ ସହ ରହିବେ ବୋଲି କହିଛନ୍ତି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର।
ପ୍ରାଇମ୍ର ରାଗ ଏମିତି ଯିଏ ମନକୁ ନିଜର କରିନିଏ। Prime chilli powder.
2002ରେ ମଧ୍ୟ ସେମିତି ଗୋଟେ ମ୍ୟାଜିକ୍ ହେଇଥିଲା ଏବଂ ଏବେ ବି ସେ ମ୍ୟାଜିକ୍ ହେଇଛି ହେବାର ଚାନ୍ସ ଅଛି। ଗୋଟେ ହେଉଛି ବିଜୁ ପ୍ରେମୀ, ଆଉ ଗୋଟେ ହେଉଛି ନବୀନ ପ୍ରେମୀ। ବିଜୁ ପ୍ରେମୀ ମାନେ ଦିଲ୍ଲୀପ ରାୟଙ୍କୁ ପସନ୍ଦ କରୁଛନ୍ତି, ଇଏ ଗୋଟେ ପ୍ରସଙ୍ଗ। ଆଉ କିଛି ଅଛନ୍ତି ନବୀନ ପ୍ରେମୀ। ତ ବିଜେଡ଼ି ପାର୍ଟିଟା ତ ଧୀରେ ଧୀରେ ଭାଙ୍ଗି ଭାଙ୍ଗି ଯାଉଛି।
ସେପଟେ ବିଜେଡି କଂଗ୍ରେସର ମିଳିତ ପ୍ରାର୍ଥୀ ଦତ୍ତେଶ୍ୱର ହୋତା ଆଜି ଦିଲ୍ଲୀ ଯାଇ ଏଆଇସିସି ସଭାପତି ମଲ୍ଲିକାର୍ଜୁନ ଖଡଗେଙ୍କୁ ଭେଟିଛନ୍ତି। ଏହାଦ୍ୱାରା କଂଗ୍ରେସ ବିଧାୟକମାନଙ୍କର ପୂର୍ଣ୍ଣ ସମର୍ଥନ ତାଙ୍କୁ ମିଳିବ ବୋଲି ଆଶାବାଦୀ ଅଛନ୍ତି ଦତ୍ତେଶ୍ୱର। କଂଗ୍ରେସ ବିଧାୟକ ଦଳ ନେତା ରାମଚନ୍ଦ୍ର କାଡ଼ାମ କହିଛନ୍ତି, ଦଳର ସବୁ ବିଧାୟକ ଏକ ଅଛନ୍ତି, ତେଣୁ ଆମ ସମର୍ଥିତ ପ୍ରାର୍ଥୀ ନିଶ୍ଚୟ ଜିତିବେ। ସେପଟେ ରାଜ୍ୟସଭା ନିର୍ବାଚନକୁ ନେଇ ବିଜେପି ଉପରେ ବର୍ଷିଛନ୍ତି ବିଧାୟକ ଅରୁଣ ସାହୁ। ଅରୁଣ କହିଛନ୍ତି, ସଂଖ୍ୟା ନଥାଇ ବି ଯଦି ବିଜେପି ଜିତିବାକୁ ଦାବି କରୁଛି ତାହେଲେ ଏହା ସୁସ୍ଥ ପରମ୍ପରା ସୃଷ୍ଟି କରିବ ନାହିଁ। ଏହାଦ୍ୱାରା ଗଣତନ୍ତ୍ରର ମହିମାକୁ କୁଠାରଘାତ ହେବ।
ଯୋଉ କମନ ପ୍ରାର୍ଥୀକୁ ଆମେ ସମର୍ଥନ କରୁଛୁ, ଆମର ଏଆଇସିସି ବର୍ତ୍ତମାନ ଆମକୁ ନିର୍ଦ୍ଦେଶ ଦେଇଛନ୍ତି ତାକୁ ସେଇ ଯୋଉ ଆପଣଙ୍କର ଇଣ୍ଡିପେଣ୍ଡେଣ୍ଟ ପ୍ରାର୍ଥୀକୁ ବିଜୟୀ କରିବା ପାଇଁ। ସଂଖ୍ୟା ହଉଛି ଆମର 33, ତେଣୁ ତାଙ୍କର ସଂଖ୍ୟା ମାତ୍ର 22ଟାରୁ ଅଧିକ ହଉନାହାନ୍ତି। ଯଦି କୋଉଠି ନିର୍ଦ୍ଦଳ ଲୋକ ଯଦି କିଛି ନେବେ, ତଥାପି ତାଙ୍କର ସେଇ ସଂଖ୍ୟା ମାନେ ଜିତିବା ସଂଖ୍ୟା ତାଙ୍କର ହେଇପାରୁନାହିଁ। ତେଣୁ ଦମ୍ଭୋକ୍ତି ସେମାନେ କାହିଁକି କରୁଛନ୍ତି ଯେ ସରକାରରେ ଅଛନ୍ତି।
ତାଙ୍କ ପାଖରେ ତିନିଟା କ୍ୟାଣ୍ଡିଡେଟ୍ ଜିତିଲା ଭଳିଆ ସଂଖ୍ୟା ନାହିଁ। ତା ବାଦ ଯଦି ସେମାନେ ଜିତିବାକୁ କହୁଛନ୍ତି, ଏହା କ'ଣ ସୁସ୍ଥ ଗଣତନ୍ତ୍ର? ଏହା କ'ଣ ଭାରତବର୍ଷରେ ଗଣତାନ୍ତ୍ରିକ ପ୍ରକ୍ରିୟା, ସାମ୍ବିଧାନିକ ବ୍ୟବସ୍ଥା? ଯଦି ଗଣତନ୍ତ୍ର ମହିମାକୁ ଆପଣ କୁଠାରଘାତ କରିବେ, ତାହେଲେ ସେ ଜିତିବାର ସମ୍ଭାବନା ରହିବ।
ରାଜ୍ୟସଭା ଭୋଟ ଗ୍ରହଣ ଦିନ ଯେତିକି ପାଖଉଛି, ଆରୋପ ପ୍ରତ୍ୟାରୋପ ବଢ଼ିବାରେ ଲାଗିଛି। ଏମିତିକି ଘୋଡ଼ା ବେପାର ଆଶଙ୍କାକୁ ମଧ୍ୟ ଏଡ଼ାଇ ଦେଇ ହେବ ନାହିଁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପବିତ୍ରଙ୍କ ସହିତ ନବକିଶୋର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 7।